ପର୍ଯ୍ୟନ୍ତ କୌଣସି ପରିବାର ମେଗା ପ୍ରକଳ୍ପର ପାଣି ପାଇପାରୁନାହାନ୍ତି ଏବଂ ଗୋଟିଏ_ନଳକୂପ ଉପରେ ପ୍ରାୟ 100ରୁ ଅଧିକ ପରିବାର ନିର୍ଭରଶୀଳ। ନମସ୍କାର, ଏହା ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର କୁମୁଲି ଗାଁ। ମୁଁ ଅର୍ଚ୍ଚିତା ତ୍ରିପାଠୀ, କୁମୁଲି ଗାଁର ଝିଅ। ଆସନ୍ତୁ, ଆମ ଗାଁରେ ଅନେକ ସମସ୍ୟା ରହିଅଛି, ଯେପରିକି ସ୍ୱାସ୍ଥ୍ୟ ସମସ୍ୟା, ରାସ୍ତା ସମସ୍ୟା ଏବଂ ପାନୀୟ ଜଳର ସମସ୍ୟା। ଆସନ୍ତୁ, ଏହି ସମସ୍ୟା ଗୁଡ଼ିକୁ ଲୋକଙ୍କ ସହ ଆଲୋଚନା କରିବା। ଏହା ହେଉଛି କୁମୁଲି ଗାଁର ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ବୋରିଗୁମା ବ୍ଲକର 15ଟି ପଞ୍ଚାୟତ, ଦଶମନ୍ତପୁର ବ୍ଲକର 3ଟି ପଞ୍ଚାୟତ ଏବଂ ନବରଙ୍ଗପୁର ଜିଲ୍ଲାର 3ଟି ପଞ୍ଚାୟତ ନିର୍ଭର କରନ୍ତି। ଦେଖିଲେ ଲାଗୁଛି ଏହି ରାସ୍ତାଟି ଯେମିତି ଯୁଦ୍ଧ ବିଧ୍ୱସ୍ତ ଅଞ୍ଚଳ। ଏଠାରେ ସ୍ଥାନେ ସ୍ଥାନେ ପିଚୁ ଉଠି ଯାଇଛି ଏବଂ ଅନେକ ଖାଲ ସୃଷ୍ଟି ହୋଇଛି। ବର୍ଷା ଦିନରେ ଏହି ଖାଲରେ ପାଣି ଜମିଯିବା ହେତୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଚାଲନ୍ତୁ, ଏ ବିଷୟରେ କିଛି ଗାଁ ଲୋକଙ୍କ ସହ ଆଲୋଚନା କରିବା। ସାର୍, କୁମୁଲି ଗାଁରେ କଣ କଣ ରାସ୍ତା ସମସ୍ୟା ଦେଖାଯାଏ?
ଆଜ୍ଞା, ଇଏ ହେଉଛି କୁମୁଲି ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁଟାକି ବୋରିଗୁମା ବ୍ଲକର କୁମୁଲି ପଞ୍ଚାୟତ ହେଉଛି ଗୋଟିଏ ଶ୍ରେଷ୍ଠ ପଞ୍ଚାୟତ, ସବୁଠାରୁ ବଡ଼ ପଞ୍ଚାୟତ। ଏଇଠି ପ୍ରତିଦିନ ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ଛାତ୍ରଛାତ୍ରୀ ରାସ୍ତାରେ ଗମନାଗମନ କରୁଛନ୍ତି। ଆଜିକୁ ପ୍ରାୟ 12ରୁ 15 ବର୍ଷ ହେଲା ଆଜ୍ଞା ରାସ୍ତା ମରାମତି ହୋଇପାରୁନାହିଁ। ଏଇଠି ଗମନାଗମନର କୌଣସି ପ୍ରକାର ବ୍ୟବସ୍ଥା ସରକାରୀ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ମଧ୍ୟ ପଡ଼ୁନାହିଁ। କହିବାକୁ ଲାଜ ଲାଗୁଛି, ଯେଉଁ କୁମୁଲି ଦିନେ କୁମୁଲିର କଥା ନେଇକି ଦିଲ୍ଲୀ ଦରବାରରେ ଉଠିଥିଲା, ଆଜି ସେହି କୁମୁଲି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ର ଅବହେଳିତ ହୋଇପଡ଼ିଛି। ଦେଖନ୍ତୁ, ରାସ୍ତାର ପିଚୁ ଉଠି ଯାଉଛି, ରାଡ଼ ସବୁ ବାହାରି ପଡ଼ୁଛି, ଗାଡ଼ି ଆସିଲା ବେଳକୁ ଗାଡ଼ି ପଞ୍ଚର ହେଇଯାଉଛି, ଛୋଟ ଛୁଆମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ପାଇଁ ଅସୁବିଧା ହେଉଛି।
15 ବର୍ଷ ହେଲା ରାସ୍ତାର ଏମିତି ଖରାପ ହେଇଛି। ଗାଁର ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। ବର୍ଷା ଫଳରେ କାଦ ବି ହେଉଛି, ଦୁର୍ଘଟଣା ବି ବହୁତ ହେଉଛି। ଆମେ ବହୁତ ଥର ସରପଞ୍ଚଙ୍କୁ ନିବେଦନ କରିସାରିଲୁଣି, ଜେଇ ପାଖକୁ ମଧ୍ୟ ଯାଇଥିଲୁ, ଏକ୍ଜିନିୟର ପାଖକୁ ଯାଇଥିଲୁ, କଥା ହେଇଥିଲୁ। ସେମାନେ ଗତ ବର୍ଷ କିଛି ଲୋକାଲ କଣ୍ଟ୍ରାକ୍ଟରକୁ ନେଇକିରି କାମ କରିଦେଇଥିଲେ। ଜେଇକୁ ମଧ୍ୟ ଠିଆ ହେଇକିରି ଆମେ କାମ କରିଥିଲୁ, କିନ୍ତୁ ହେଲେ ବି କାମ ପୁରା ନଷ୍ଟ ହେଇଗଲା, କିଛି ଭଲ କାମ ହେଇପାରିଲା ନାହିଁ। ଫଳରେ ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି, ଅଞ୍ଚଳବାସୀ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ରଡ଼ ଗୁଡ଼ାକ ମଧ୍ୟ ବାହାରିଛି, ବହୁତ ଗାଡ଼ି ବି ଆକ୍ସିଡେଣ୍ଟ ହେଲାଣି ଅଲରେଡ଼ି। ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ତ ଦେଖିଥିଲେ କୁମୁଲିର ରାସ୍ତା ସମସ୍ୟା, କିନ୍ତୁ ଏବେ ଆମେ ଦେଖିବା କୁମୁଲିର ସ୍ୱାସ୍ଥ୍ୟ ସମସ୍ୟା। କୁମୁଲିରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲେ ମଧ୍ୟ କୁମୁଲି ଉପରେ ଅନେକ ଲୋକ ନିର୍ଭର କରୁଥିବା ହେତୁ ଏହା ଆମକୁ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହିଅଛି। କୁମୁଲିର ଗ୍ରାମବାସୀ 40 ବର୍ଷ ହେଲା ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନତ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଏହି ଦାବି ଦାବିରେ ହିଁ ସୀମିତ ହୋଇ ରହିଛି। ତେଣୁ ଆମର ଦାବି କୁମୁଲି ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନତ କରାଯାଉ। ମୋ ସହିତ ଆମ ଗାଁର ଜଣେ ସମାଜସେବୀ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆମ ଗ୍ରାମର ସ୍ୱାସ୍ଥ୍ୟ ସମସ୍ୟାରେ ତାଙ୍କ କଣ ଦାବି ରହିଛି।
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ଭଳିଆ ଚତୁର୍ଥ ସ୍ତମ୍ଭ ଯେ ଗାଁ ସମସ୍ୟାକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ସମସ୍ୟା ତ ଅନେକ ଅଛି, ସମସ୍ୟା ଦୀର୍ଘ ଦିନର ଅଛି। ଆମେ ଦାବି ମଧ୍ୟ ବାରମ୍ବାର ଦାବି ଜଣାଉଛୁ। କୁମୁଲି ଉପରେ ପ୍ରାୟ 20ଟା ପଞ୍ଚାୟତ ଡିପେଣ୍ଡ କରୁଛନ୍ତି। ସେବାଟେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ପ୍ଲସ୍ କୋରାପୁଟ ଆମର ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତ ସମେତ କୁମୁଲିର ଯେଉଁ 15ଟା ପଞ୍ଚାୟତ ଡିପେଣ୍ଡ କରୁଛନ୍ତି। କିନ୍ତୁ ଉଦାସୀନତା, ସରକାରଙ୍କର କୌଣସି ମନୋଭାବ ରହୁନାହିଁ ଗ୍ରାମାଞ୍ଚଳର ଉନ୍ନତି ପାଇଁ। ବିଧାୟକମାନଙ୍କୁ, 15 ଜଣ ମାନ୍ୟବର ବିଧାୟକମାନଙ୍କୁ ଲେଖିକି ଦେଲୁ, ସାଂସଦକୁ ଲେଖୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସୁଫଳ କିଛି ମିଳିଲା ନାହିଁ। ତେଣୁ ଆମର ଦାବି ରହିବ ଜିଲ୍ଲା ପ୍ରଶାସନ ପାଖରେ, ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଆମର ଦାବି ରହିବ, ଆମକୁ ସିଏସ୍ସି ମାନ୍ୟତା, ପିଏଚ୍ସିରୁ ସିଏସ୍ସି ମାନ୍ୟତା ଦିଅନ୍ତୁ, ମାନ୍ୟତାଟା ଆମକୁ ଦିଅନ୍ତୁ, ପ୍ଲସ୍ ଆମକୁ ଆଭେଲେବୁଲ୍ ଷ୍ଟାଫ୍ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଯାହା ଅଘଟଣ ହେବ, ଇତିହାସକୁ ପୁନରାବୃତ୍ତି କରାଯିବ। ଯୁବପିଢ଼ି ସମସ୍ତେ ସେମାନଙ୍କର ମନକୁ ଦୃଢ଼ କରିସାରିଲେଣି। ଆଗାମୀ ଦିନର ଯେଉଁ ଷ୍ଟେପ୍ ନେବ, ସେଟା ବି ଜିଲ୍ଲା ପ୍ରଶାସନ ଦାୟୀ ରହିବ, ସରକାର ଦାୟୀ ରହିବ।
କିନ୍ତୁ ଆମେ ଦୀର୍ଘ 40 ବର୍ଷ ହେଲା କୁମୁଲି ପଞ୍ଚାୟତର ଅଞ୍ଚଳବାସୀ ଦାବି କରୁଛନ୍ତି କୁମୁଲି ମେଡିକାଲକୁ ସିଏସ୍ସି ମେଡିକାଲରେ ପରିଣତ କରିବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା, ଉଦାସୀନତା ପାଇଁ କୁମୁଲି ମେଡିକାଲ ପିଏସ୍ସି ମେଡିକାଲଟା ସିଏସ୍ସି ମେଡିକାଲରେ ପରିଣତ ହୋଇପାରୁନାହିଁ, ଯାହାକି ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ନେବ।
ଆପଣମାନେ ରାସ୍ତା ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖିଥିଲେ। ଏବେ ଚାଲନ୍ତୁ ଜାଣିବା ଆମ ଗ୍ରାମର ପାନୀୟ ଜଳ ସମସ୍ୟା। ଲୋକଙ୍କ କହିବା ଅନୁସାରେ ମେଗା ପ୍ରକଳ୍ପ ବହୁ ଦିନ ହେଲାଣି କାର୍ଯ୍ୟ କରି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପରିବାର ମେଗା ପ୍ରକଳ୍ପର ପାଣି ପାଇପାରୁନାହାନ୍ତି ଏବଂ ଗୋଟିଏ_ନଳକୂଅ_ଉପରେ ପ୍ରାୟ 100ରୁ ଅଧିକ ପରିବାର ନିର୍ଭରଶୀଳ। ଚାଲନ୍ତୁ ଆମ ଗ୍ରାମର ମା ଭଉଣୀମାନଙ୍କୁ ଏହି ଜଳ ସମସ୍ୟା ଉପରେ ପଚାରି ବୁଝିବା। ଆସନ୍ତୁ ଆମ ଗ୍ରାମର କିଛି ମା ଭଉଣୀଙ୍କୁ ପାଣି ସମସ୍ୟା ବିଷୟରେ ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁ କମଳା ସଉରା, ମୁଇଁ ସାହିର ଝିଅ। ମ୍ୟାଡ଼ାମ୍, ପାଣି ପାଇଁ ବେଶୀ ଅସୁବିଧା ହେଉଛି। ସକାଳେ କାମ ଯିବା ପାଇଁ ଚାହିଁଲେ ପାଣି ମିଳୁନାହିଁ, ବେଶୀ କଷ୍ଟ କରିବା ପାଇଁ ପଡ଼ୁଛି। ପାଣି ବିଲକୁଲ ମିଳୁନାହିଁ। ଆମର ପାଇଁ କିଛି ସୁବିଧା କର।
ଆପଣ କଣ ଚାହୁଁଛନ୍ତି ପାଣି ସୁବିଧା?
ଆମେ ଆମ ସାହିରେ ବେଶୀ ଲୋକ ଅଛନ୍ତି ମ୍ୟାଡ଼ାମ୍, କିଛି ପାଣି ମିଳୁନାହିଁ।
ଏହି ପାନୀୟ ଜଳ ସମସ୍ୟା ଉପରେ ପୂର୍ବତନ ସରପଞ୍ଚଙ୍କ ସହ ଆଲୋଚନା କରିବା।
ମୋ ନାଁ ନୀଳକଣ୍ଠ ଦଳପତି। ମୁଁ ବୋରିଗାଁ ବ୍ଲକ ଅନ୍ତର୍ଗତ କୁମୁଲି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ମୁଁ। ଆଉ ଇଏ ପୂର୍ଣ୍ଣିଗୁଡ଼ାରେ ଆମର ପ୍ରାୟ 100 ପରିବାର ଅଛନ୍ତି। ସକାଳ ପାଇଲେ ମାନେ ବୋରିଂ ମୂଳରେ ପାଣି ନେବା ପାଇଁ ଲୋକ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି, ଆଉ ପାଣି ବାହାରୁ ନାହିଁ ମଧ୍ୟ ସେତେ। ଆଉ ଏ ପାଣି ସମସ୍ୟା ଟିକେ ସରକାରଙ୍କୁ ଆମେ ଜଣାଉଛୁ, ତାର ସମାଧାନ କଲେ ଆମେ ଚିର ଉପକୃତ ହେବୁ ବୋଲି ଆମର ଗୋଟେ ବିଶ୍ୱାସ ଅଛି। ମେଘା ପାଇପ୍ ଯୋଗାଇ ଦେଇଛନ୍ତି, ମାତ୍ର ପାଣି ସମୟ ମାନେ ପାଣି ଆସୁନାହିଁ। ବାଇଚାନ୍ସ କେତେବେଳେ ଗୋଟେ 8 ଦିନ କି 15 ଦିନକୁ ସେମାନେ ଛାଡ଼ୁଛନ୍ତି, ତା ମଧ୍ୟ ଅଧଘଣ୍ଟା କି 15 ମିନିଟ୍ ଛାଡ଼ିଲା ଭିତରେ ବନ୍ଦ କରିଦେଉଛନ୍ତି। ଆମେ ମେଘା ପ୍ରକଳ୍ପରେ ଆମେ ସେଇଟା ମଧ୍ୟ ଦାବି କରୁଛୁ, ପାଣି କେମିତି ଯୋଗାଯୋଗ କରନ୍ତୁ, ଆମର ଟିକେ ଲୋକ ସୁବିଧାରେ ପାଆନ୍ତୁ।
ଆପଣମାନେ ଏବେ ଦେଖିଲେ ତ ଆମ ଗ୍ରାମର ତିନୋଟି ମୁଖ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ରାସ୍ତା ସମସ୍ୟା ଏବଂ ପାନୀୟ ଜଳର ସମସ୍ୟା। ଏବେ କେବେ ଆମକୁ ସରକାର ଆମ ପ୍ରତି ଦୃଷ୍ଟିଗୋଚର କରୁଛନ୍ତି, ସେଥିପ୍ରତି ଆମର ଅପେକ୍ଷା। ମୋ ଗାଁ ମୋ ରିପୋର୍ଟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛି।